ଭଗବାନ କାହାକୁ ଦେଇଥାନ୍ତି ଆଉ କାହାପାଖରୁଛଡେଇନେଇ ଥାନ୍ତି, ଏ କାହାଣୀକି ଯଦି ବୁଝି ନେବେ ତ ପିଢ଼ି ପିଢ଼ି ପର୍ଯ୍ୟନ୍ତ ଆପଣଙ୍କ ଜୀବନର ଯେଉଁ ଗରିବତା ଦୂର ହେଇଯିବ। ହଁ ଆଜ୍ଞା, ପ୍ରିୟ ବନ୍ଧୁଗଣ, ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖିବେ। ଆପଣମାନଙ୍କ ଜୀବନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସହିତ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଦେଇଯିବ। କାହିଁକିନା ଆପଣମାନେ ସବୁବେଳେ କିଛି ଭଲ କଥା ଜାଣିବାକୁ ଚେଷ୍ଟା କରନ୍ତି ଆଉ ଭଲ କଥା ମଧ୍ୟ ଜାଣନ୍ତି। ଯଦି ଆପଣମାନେ କିଛି ଭଲ କଥା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ଉନ୍ନତି ହେଉଛି। ହଁ ଆଜ୍ଞା, ଗୋଟେ ମୋଚିର କାହାଣୀ କହିବି ଯେ ମୋଚି କି ବହୁତ ଗରିବ ଥିଲା। ତା ପାଖରେ ଖାଇବା ପାଇଁ ଦୁଇ ଉଳିର ମାନେ ରୁଟି ବି ନଥିଲା। ସକାଳେ ଖାଇବ, ସନ୍ଧ୍ୟାରେ ଖାଇବା ପାଇଁ ରୁଟି ବି ନଥିଲା। ଆଉ ସେ କେମିତି କରୋଡ଼ପତି ହେଇଗଲା? ଶିବଶମ୍ଭୁ ତାଙ୍କୁ କେମିତି କରୋଡ଼ପତି କରିଦେଲେ? କଥାରେ ଅଛି, ଭଗବାନ ଯାହାକୁ ଚାହାନ୍ତି ବହୁତ ବଡ଼ କରିଦିଅନ୍ତି ଆଉ ଯାହାକୁ ଚାହାନ୍ତି ରାସ୍ତାର ଭିକାରୀ ମଧ୍ୟ କରିଦିଅନ୍ତି। ତ କାହାକୁ ଭିକାରୀ କରିଦିଅନ୍ତି, କାହାକୁ କରୋଡ଼ପତି କରିଦିଅନ୍ତି, ତ ଆସନ୍ତୁ ଜାଣିବା। ମାନେ ଯଦି ଆପଣ ଜୀବନରେ ଦେଖିଥିବେ, ଏ ଭିଡ଼ିଓରେ ଆଉ ଗୋଟେ କଥା ଜାଣିପାରିବା, ଯଦି ଆମେ କାହାକୁ ଧକ୍କା ଦେଉଛେ ନା ଭାଇ, ତାହେଲେ ତା ପରିଣାମ ବହୁତ ଖରାପ ହେବ। ହଁ ଆଜ୍ଞା, ଭିତରେ ଜାଣିବେ, ଏସବୁ କଥା ବିଷୟରେ ଭଲ ଭାବରେ ଜାଣିବା। ତ ଗୋଟେ ମୋଚି, ତା ଘରେ ଖାଇବା ପିଇବା ସେତେ ସୁବିଧାରେ ମିଳେନି। ଦୁଇ ଟାଇମ୍ର ଯେଉଁ ଖାଇବାର ରୁଟି ତାକୁ ଭଲସେ ମିଳେନି। ଦୁଇ ଟାଇମ୍ର ଦାନା ପାଣି ତାକୁ ଭଲସେ ମିଳେନି। ବହୁତ କଷ୍ଟ ଦୁଃଖରେ ଜୀବନ କାଟେ। ଜୋତା, ଲୋକମାନଙ୍କର ଜୋତା ପଲିସ କରେ, ଏଠି ସେଠି ଦୋକାନ ଦିଏ। ଦୋକାନ ଦେବାରେ ଏ ଓଳି ତଳେ, ସେଠି ରାସ୍ତା ପାଖରେ, ସେଠି ଦୋକାନ ପାଖରେ, ଏଠି ସେଠି ଦୋକାନ ଦିଏ। ତା ପାଖରେ ଦୋକାନ ଦେବା ପାଇଁ ଏମିତି କୌଣସି ସୁବିଧା ଜାଗା ବି ମଧ୍ୟ ନଥିଲା। ସେ ସବୁବେଳେ ବହୁତ କଷ୍ଟ ଦୁଃଖରେ ରହୁଥିଲା। କିନ୍ତୁ ତା ସ୍ୱାମୀ ସ୍ତ୍ରୀ ସହିତ, ମାନେ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ସବୁବେଳେ ଏତିକି ଭାବୁଥିଲେ ଯେ ଆମକୁ ଯାହା ଦେଇଛନ୍ତି ଭଗବାନ, ଆମେ ସେଥିରେ ସନ୍ତୁଷ୍ଟ, ଆଉ ସବୁବେଳେ ଖୁସିରେ ରହିଯାଉଥିଲେ। ସେ ଲୋକ ପାଖରେ ସବୁବେଳେ ସନ୍ତୁଷ୍ଟ ଜିନିଷଟି ଥିଲା। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ କେବେ ବି ଝଗଡ଼ା କରୁନଥିଲେ ଯେ ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ଆଜିକାଲି ତ କହିବା କଥା ନୁହେଁ, ଘରେ ତ ବହୁତ ଝଗଡ଼ା ହେଉଛି, ବହୁତ ସେମିତିକା ଅଭାବ ଲୋକମାନଙ୍କ ପାଖରେ ଆଜିକା ସମୟରେ ନାହିଁ। କିନ୍ତୁ ଆଗରୁ ଯେ ସମସ୍ୟା ଥିଲା ବା ଆଗରୁ ଯେ ସମସ୍ୟା ଯାଇଛି ଲୋକମାନଙ୍କ ପାଖରେ, ଯାହା ଆଜି ତ ନାହିଁ, କିନ୍ତୁ ଆଜି ଲୋକମାନେ ଭାବୁଛନ୍ତି ଯେ ଆଜି ଆମ ପାଖରେ ବହୁତ ସମସ୍ୟା ଅଛି। ତ ଏମିତି ସକାଳେ ଉଠିଲା ପରେ ଯାହା ଲୋକମାନଙ୍କ ଜୋତା ପଲିସ କରିବା, ଜୋତା ଛିଡ଼ି ଯାଇଛି ଲଗେଇବା, ମୋଚିର କାମ କ'ଣ ଥାଏ ଆଜ୍ଞା? ତ ସେଇ କାମ କରେ। ଆଉ ସେଥିରୁ ଯେତିକି ପଇସା ହୁଏ, ତାର ଘର ଅଣ୍ଟେ ମଣ୍ଟେ ଚଳିଯାଏ, ଭଲସେ ଚଳିଯାଏ। ସେ ଦିନେ ଦେଖିଲା ଶ୍ରାବଣ ମାସରେ କି କାଉଁରିଆ ମାନେ ଭାର ନେଇ ଯାଉଛନ୍ତି ଶିବଙ୍କ ମନ୍ଦିର ପାଇଁ, ମାନେ ଶିବଙ୍କ ମନ୍ଦିର ପାଖକୁ ଶ୍ରାବଣ ମାସରେ କାଉଁରୀ ମାନେ ଭାର ନେଇ ଯାଉଛନ୍ତି। ସେ ଭାବିଲା, ଆରେ ସମସ୍ତେ ତ ଶିବ ଶମ୍ଭୁଙ୍କୁ ପୂଜା କରୁଛନ୍ତି, ଆଉ ଶିବ ଶମ୍ଭୁ ହେଉଛନ୍ତି ସବୁ ଫଳଦାତା। ତାକୁ ସମସ୍ତେ କୁହନ୍ତି ଯେ ତାଙ୍କୁ ଯିଏ ଡାକେ, ତାଙ୍କୁ ଯିଏ ଧରେ, ସେ ସବୁ ଫଳ ପାଇଯାଏ, ତା ଜୀବନରେ କିଛି ଅଭାବ ରୁହେନି, ସେ ସବୁ ଅଭାବକୁ ଦୂରୀଭୂତ କରିଦିଅନ୍ତି। ସେଇଥିପାଇଁ ସମସ୍ତେ ଶିବଙ୍କ ଦରବାରକୁ ଯାଆନ୍ତି, କାହିଁକିନା ସେ ତାଙ୍କ ଦରବାର ସମସ୍ତଙ୍କ ଦୁଃଖୀ ହାରି ଆଉ ସମସ୍ତଙ୍କ ପାଇଁ ଖୋଲା ଅଛି ତାଙ୍କ ଦରବାର ସବୁବେଳେ। ସେ ସମସ୍ତଙ୍କୁ ଭଲ ପାଆନ୍ତି, ସେ କାହାକୁ ଘୃଣା କରନ୍ତିନି। ସେ ସବୁଠୁ ଛୋଟ, ମାନେ ଜାତିରେ ଛୋଟ ହେଇଥାଉ କି ଜାତିରେ ବହୁତ ଉଚ୍ଚ ହେଇଥାଉ, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। କାହିଁକି ନା ଶିବ ଶମ୍ଭୁ ହେଉଛନ୍ତି ଚାରି ଯୁଗର ଜିଅନ୍ତା ଠାକୁର, ଶିବ ଠାକୁର। ସିଏ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି, ତାଙ୍କ ଦୃଷ୍ଟି ସମସ୍ତଙ୍କ ପାଇଁ ଗୋଟିଏ ସମାନ। ତ ସେଥିପାଇଁ କ'ଣ ହେଲା କି ସିଏ ଯେତେବେଳେ ଏଇ ଦେଖେ ଶ୍ରାବଣ ମାସରେ କାଉଁରିଆ ମାନେ ଭାର ନେଇ ଯାଉଛନ୍ତି, ତ ତାକୁ ଟିକେ ଲାଗେ ଯେ ମୁଁ ବି ଯଦି ଥରେ ଭାର ନେଇ ଯାଇଥାନ୍ତି, ମୁଁ ବି ଯଦି ଶିବ ଶମ୍ଭୁଙ୍କ ପୂଜା କରିଥାନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା ବୋଧେ। ଆଉ ସେ କ'ଣ କରେ ଜାଣନ୍ତି? ସେ ତା ଘରେ ଶିବ ଶମ୍ଭୁଙ୍କର ଗୋଟେ ଛୋଟ ଲିଙ୍ଗ ଆଣେ ଆଉ ପୂଜା ଆରମ୍ଭ କରେ। ଆଉ ଭାବେ, ମୁଁ ଯଦି କାଉଁରିଆ ଭାର ନେଇଯିବି, ଜଳ ଢାଳିବି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଇଯିବ, ତ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ତ ଘର ପାଖରେ ଶିବ ଠାକୁରଙ୍କୁ ଗୋଟେ ପୂଜା କରେ ଆଉ ଭାବେ, ମୁଁ ଆଗ ବର୍ଷକୁ ନିଶ୍ଚିତ ଭାବରେ ଯିବି, କିଛି ଟଙ୍କାକୁ ସଞ୍ଚୟ କରି ରଖେ ଆଉ ମୁଁ ଯିବି। ତାଙ୍କ ସ୍ତ୍ରୀ ପାଖରେ ଏଇ କଥା କୁହେ। ତାଙ୍କ ସ୍ତ୍ରୀ କୁହନ୍ତି, ବହୁତ ଭଲ କଥା, ତମେ ଯାଅ, ଶିବ ଶମ୍ଭୁଙ୍କ ପାଖକୁ ଗଲେ ସବୁ ମନସ୍କାମନା ପୂରଣ ହୁଏ। ସମସ୍ତେ କୁହନ୍ତି ଶିବ ଶମ୍ଭୁ ଯଦି ଚାହିଁବେ ଆମର ସବୁ ମନସ୍କାମନା ପୂରଣ ହେଇଯିବ। ତ ତମେ ଯାଅ, ଶିବଙ୍କ ପାଖକୁ ଯାଅ, ଆଉ ଶିବ ଚାହିଁଲେ ହିଁ ଯାହା କିଛି କରିପାରିବେ। ତ ବାବା କ'ଣ କଲେ, ମାନେ ଏ କଥାକୁ ଶିବ ବାବା ଆଉ ମା ପାର୍ବତୀ ସବୁ ଦେଖୁଥାନ୍ତି। କାହିଁକି ନା ଦେଖନ୍ତୁ, ଆମେ ଭାବୁଛେ ଭଗବାନ କିଛି ଦେଖୁନାହାନ୍ତି, ନୁହେଁ, ଭଗବାନ ଗୋଟେ ଜାଗାରେ ଅଛନ୍ତି ଆଉ ସେ ସବୁ କଥା ଶୁଣୁଛନ୍ତି, ସେ ସବୁ ଦେଖିପାରନ୍ତି, ସେ ସବୁ କରିପାରନ୍ତି, କିନ୍ତୁ କିଛି କରନ୍ତିନି, କିଛି କୁହନ୍ତିନି। ସେ ସବୁକୁ କିନ୍ତୁ ଟିକି ନିକି ରୁକ୍ ଟୁକ୍ ଦେଖନ୍ତି।
କିଛି କୁହନ୍ତିନି, ସବୁ କଥାକୁ ଶୁଣନ୍ତି। ତାଙ୍କ କାନ ଚାରିଆଡ଼େ ଅଛି। କହନ୍ତି ନା ଭଗବାନ ବାୟୁରେ ବି ଅଛନ୍ତି। ତ ଆପଣ ତ ମନ୍ଦିରକୁ ଯାଇଥିବେ, ଭଗବାନ ଏମିତି ସବୁଆଡ଼େ ମନ୍ଦିରରେ ଖାଲି ଥିବେ ଭାବୁଥିବେ, କିନ୍ତୁ ଭଗବାନ ସବୁଆଡ଼େ ଅଛନ୍ତି, ସର୍ବତ୍ର ବ୍ୟାପ। ସେଥିପାଇଁ ଏ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାକୁ ଭଗବାନ ଶୁଣୁଥିଲେ। ଇଏ କ'ଣ କଲା କି ତା ପରଦିନ ସକାଳେ ଜଣେ କମାର ତାର ମାଟିରେ ସବୁ ତିଆରି କରୁଥିଲା, ସବୁ ଏମିତି ଡିବି ସବୁ ତିଆରି କରୁଥିଲା। ତ ସେ ଗୋଟେ ଡିବି ଦେଖିଲା, ସେଥିରେ ପଇସା ରଖାଯାଏ, କିଛି ପଇସାକୁ ସଞ୍ଚୟ କରିହେବ। ସେ ଦେଖିଲା, କହିଲା ମାଟିର ଗୋଟେ ଡିବି ଯଦି ନେଇଥାନ୍ତି, ଏ ଡିବିର କିଛି ଟଙ୍କା ରଖିଥାନ୍ତି, ଆଉ ଏ କିଛି ଟଙ୍କା ରଖି ସଞ୍ଚୟ କଲେ ମୋ ଆଗ ବର୍ଷକୁ ସେତିକି ସମୟ ସେ ଡିବି ଖୋଲିଥିଲେ ବହୁତ କିଛି ଟଙ୍କା ବାହାରିଥାନ୍ତା, ଆଉ ମୋ ସେଥିରେ କାଉଁରୀ ଖର୍ଚ୍ଚ, ଯେଉଁ ତା ପାଇଁ ନେବା ପାଇଁ ଭାର, ତା ପାଇଁ ଡ୍ରେସ୍ ସବୁ ମୋତେ ହେଇଥାନ୍ତା। ମୋ ପାଖରେ ତ ଏତେ ଟଙ୍କା ନାହିଁ, କେଉଁଠି ଦିନଟାରେ କେତେ ଟଙ୍କା ଇନକମ୍ କରେ, ପୁଣି ଘର ଖର୍ଚ୍ଚ ହୁଏ, ପିଲାମାନଙ୍କ ଖର୍ଚ୍ଚ ଅଛି, ତ ଏଥିରେ ସବୁ ଖର୍ଚ୍ଚ ପଡ଼ିଯାଏ, ଆଉ ରଖିବ କ'ଣ ଟଙ୍କା? ତ ପ୍ରତିଦିନ 2 ଟଙ୍କା 3 ଟଙ୍କା ଲେଖାଏଁ ଆଣି ସେଥିରେ ଡିବିରେ ପକାଏ। ଡିବିଟୁ କମାର ପାଖ, ମାନେ ଡିବିଟିକୁ କମାର ପାଖରୁ ନେଇ ଆସେ, ଆଉ ସେ ଡିବିଟିକୁ ତା ପାଖରେ ରଖେ, ଆଉ ପ୍ରତିଦିନ ସେ ଡିବିରେ 2 ଟଙ୍କା 3 ଟଙ୍କା 2 ଟଙ୍କା 3 ଟଙ୍କା ପକାଏ। ଏମିତି ଦିନ ପରେ ଦିନ ବିତି ଚାଲେ। ଶିବଙ୍କୁ ମନେ ମନେ ଭକ୍ତି କରେ, ପୂଜା କରେ, ଆଉ ସକାଳେ ଉଠି ତାର ପୂଜା ପୂଜି ସାରି ସେ ପୁଣି ଚାଲିଯାଏ ଦୋକାନରେ କାମ କରେ, ତାର ଯେଉଁ କାମ ଅଛି ସେ କାମ କରେ, ଆଉ ପୁଣି ପଳେଇ ଆସେ। ବର୍ଷେ ହେଇଗଲା। ଭଗବାନ ଶିବ ଶମ୍ଭୁ ସବୁ ଦେଖୁଛନ୍ତି, କାହିଁକି ନା ସିଏ ଜଣେ ଏମିତି ଠାକୁର, ସେ ସମସ୍ତଙ୍କ କାମକୁ ଦେଖୁଥାନ୍ତି, ସବୁ କଥାକୁ ଜାଣୁଥାନ୍ତି। ଭଗବାନ ସବୁ ଦେଖୁଛନ୍ତି। ତ ସିଏ କ'ଣ କରୁଛନ୍ତି, ସବୁକୁ ଦେଖୁଛନ୍ତି। ଆଉ ଦେଖୁ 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 କ'ଣ କଲେ କି ସିଏ ପଇସା ସଞ୍ଚୟ କରୁଛନ୍ତି। ବାବା କହୁଛନ୍ତି ମୁଁ ୟାର ପରୀକ୍ଷା ନିଶ୍ଚିତ ଭାବରେ ନେବି। ମା କହୁଛନ୍ତି ସେ ଗରିବ ଭକ୍ତଟା, ସେ ବହୁତ ଗରିବଟା, ତାର ପରୀକ୍ଷା ତମେ ନିଅନି, ସେ ବହୁତ ଗରିବ ପିଲାଟି, ତାର କ'ଣ ପରୀକ୍ଷା ନେବ? ନା ତାକୁ ଗୋଟେ କାମ କରିବି, ତାର ପରୀକ୍ଷା ନ ନେଲେ ମୁଁ ତାକୁ ବର କେମିତି ଦେବି ବା ତାକୁ କିଛି ଦେବି କେମିତି? ନା ତମେ ତାର ପରୀକ୍ଷା କ'ଣ ପାଇଁ ନେବ ପ୍ରଭୁ, ନିଅନି। ନା ନା, ଶିବ ଭକ୍ତ ଯେମାନେ, ମୁଁ ତାଙ୍କ ହୃଦୟ ତା ହୃଦୟ ଭିତରକୁ ଯାଇଛି, ଆଉ ମୋ ଭକ୍ତ ଯେମାନେ, ସେମାନଙ୍କୁ ମୁଁ ଜାଣେ, ସେମାନେ କେବେ ବି କୌଣସି ପରୀକ୍ଷାରେ ଡରିବେନି କି ହାର ମାନିବେନି। ତମେ ଜମା ବ୍ୟସ୍ତ ହୁଅନି ପ୍ରିୟ, ମୁଁ ତାକୁ ଏମିତି ପରୀକ୍ଷା କିଛି ନେବି, ସେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ, ତୁମେ ଜମା ବି ବ୍ୟସ୍ତ ହୁଅନି, ଦେଖ କ'ଣ ହେଉଛି। ତ ବାବା ଶିବ ଶମ୍ଭୁ କ'ଣ କରନ୍ତି କି ସେ ପରୀକ୍ଷା ନେବା ପାଇଁ ରେଡ଼ି ହେଇଯାଆନ୍ତି। ଏଠି ଶ୍ରାବଣ ମାସ ଆସିଯାଏ, କୁମ୍ପି ଭାଙ୍ଗି ଦିଆ ହୁଏ, ପଇସା ବହୁତ ପଇସା ବାହାରେ, ଆଉ ମାନେ ସେ ଯେଉଁ ଡିବିଟା ଭାଙ୍ଗେ, ତ ଡିବିଟା ଭିତରୁ ଟଙ୍କା ଯେମିତି ବହୁତ ବାହାରେ, ସେ ଟଙ୍କାକୁ ନେଇ ଯାଆନ୍ତି କେଉଁଠିକି, କିଛି ଜିନିଷପତ୍ର କିଣିବାକୁ, ଯେତିକି ସଜବାଜ ଦରକାର ସବୁ କିଣି ଆଣେ ମୋଚି। ଆଉ ଆଣି ସେ କ'ଣ କରେ, ଯିବ ଆଉ ପାଣି ଢାଳିବାକୁ। ସମସ୍ତଙ୍କ ସହିତ ଗଙ୍ଗା ନଦୀ ପାଖରେ ଯାଇ ପହଞ୍ଚେ। ଗଙ୍ଗାରୁ ସ୍ନାନ ସାରି ପାଣି ନେଇ ଶିବ ବାବାଙ୍କ କୀର୍ତ୍ତନ କରି କରି ବାହାରି ଆସେ ପାଣି ଢାଳିବାକୁ। ଆଉ ଶିବଙ୍କ ନାଁ ଧରି ଧରି ପୁରା ଖୁସିରେ ଝୁମି ଝୁମି ଆସେ। ବାବା ପରୀକ୍ଷା ନେବା ପାଇଁ କ'ଣ କରୁଛନ୍ତି, ଗୋଟେ ବୃଦ୍ଧ ବ୍ୟକ୍ତିର, ମାନେ ବୁଢ଼ା ବୟସ୍କ ଲୋକର ଗୋଟେ ଚେହେରା ନେଇଛନ୍ତି, ଆଉ ଯାଇ ଗୋଟେ ପାଖରେ ବସିଛନ୍ତି। ଆଉ ଥରି ଥରି ଯେତେ କାଉଁରିଆ ସବୁ ଯାଉଛନ୍ତି ତାଙ୍କୁ କହୁଛନ୍ତି, ଟିକେ ପାଣି ଦିଅ ପିଇବି, ମୋତେ ବହୁତ ଜୋର ଶୋଷ ଲାଗିଛି। ସେଦିନ ବହୁତ ଜୋର ଖରା ହେଇଛି, ତ ବାବାଙ୍କୁ କେହି ପାଣି ଦେଉନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଏତେ କଷ୍ଟରେ ପାଣି ନେଇଯାଉଛେ, ଆମେ ଯଦି ତାଙ୍କୁ ପାଣି ଦେବା ତାହେଲେ ସିଏ କ'ଣ ଆମର ଯେଉଁ ପାଣି ଦେବାଟା, ପାଣି ଆଣିବାଟା, ସେ ଗଙ୍ଗାରୁ ଯେଉଁ ଏତେ କଷ୍ଟ କରି ପାଣି ଆଣିଛି, ସେ ପାଣି ଆଣିବାଟା ସାର୍ଥକ ହେବ ତ? ନା ନା, ଏ ବୁଢ଼ା ଲୋକଟି ବସିଥାଉ ମ, ପଡ଼ିଚାଲ ଆମେ ଶିବଙ୍କ ମଥାରେ ପାଣି ଢାଳିବା। ମା ପାର୍ବତୀ ଭାବୁଥିଲେ ଯେ କେହି କ'ଣ ମୋ ସ୍ୱାମୀକି ପାଣି ଦେବେନି। ଆଉ ତାପରେ ପରେ ସେ ମୋଚି, ସେ ଭୋଳା, ସେ ଭକ୍ତ ପଛେ ପଛେ ଆସୁଥିଲା। ସେ ଦେଖିଲା ତାକୁ ମଧ୍ୟ କହୁଛନ୍ତି, ଏ ତୁମର ବହୁତ ଦୟା ହବ ବାପ, ଟିକେ ମୋତେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି, ମୁଁ କ'ଣ କରିବି ପୁଅ, ମୋତେ ଟିକେ ପାଣି ଦିଅ ପୁଅ, ମୁଁ କ'ଣ ଖାଇ, ମାନେ ମୋ ତଣ୍ଟି ପୁରା ଫାଟି ଯାଉଛି ପୁଅ, ମୋତେ ଟିକେ ପାଣି ଦିଅ, ଭଗବାନ ଶିବ ଶମ୍ଭୁ ତୁମର ବହୁତ ମଙ୍ଗଳ କରିବେ ପୁଅ। ସିଏ ତ ଠିଆ ହେଇଗଲା, ତା ମନରେ ଟିକେ ଦୟା ଆସିଗଲା, ଆରେ ୟାକୁ କେହି ବି ପାଣି ଦଉନାହାନ୍ତି। ଆଜ୍ଞା ମଉସା କ'ଣ ହେଇଛି? ନା ଟିକେ ପୁଅ ପାଣି ଦିଅ, ମୋ ତଣ୍ଟି ଶୁଖିଗଲା, ମୁଁ ଖରାରେ ଆଗକୁ ଯାଇପାରୁନି, ବହୁତ କଷ୍ଟ ହେଉଛି।
ନା ମଉସା, ଗୋଟେ କାମ ହେଲା, ମୁଁ ପାଣି ଆଣିଥିଲି କେତେ କଷ୍ଟରେ ସେତେ ବାଟରୁ ଶିବଙ୍କ ମଥା ଢାଳି ବୋଲି ଏଇ କଥା। ନା ପୁଅ, ତୁମେ କ'ଣ ଭାବୁଛ? ମୋତେ ଟିକେ ପାଣି ଦେଇଦିଅ, ମୁଁ ଟିକେ ପିଇ ଦେଇ ବଞ୍ଚିଯାଇ। ଭଗବାନ ଶିବ ସବୁ ତୁମର କଲ୍ୟାଣ କରିବେ। ଶିବ ବାବାଙ୍କର ଏଇଭଳି ସବୁ ଚାଲାକି ଶୁଣନ୍ତୁ। ତ ବାବା ଯେମିତି ଏଇ କଥା କହୁଛନ୍ତି, ହଠାତ୍ ସିଏ ଆଉ କ'ଣ କରିବ, ତାକୁ କିଛି ବୁଦ୍ଧି ବାଟ ଦେଖାଗଲାନି। ନା ବାବା, ତୁମେ କିଛି ଚିନ୍ତା କରି ମୋତେ ଶୀଘ୍ର ପାଣି ଟିକେ ଦେଇଦିଅ। ସେ ମୋଚିକି ଆଉ କିଛି ବାଟ ଦେଖା ନ ଯାଇ ସେ ଭାବିଲା, ହେ ଭଗବାନ ଶିବ ବାବା, ମୁଁ ଆଗ ବର୍ଷକୁ ଆଉ ଥରେ ଟଙ୍କା ସଞ୍ଚୟ କରି ତୁମ ପାଇଁ ନେଇଯିବି ଜାଣ ପାଣି ଢାଳିବାକୁ। ଏ ବର୍ଷ ଆଉ ଯାଇପାରୁନି, ଏ ବର୍ଷ ଏଇଠି ଦେଇଦେଉଛି, ଏଇଠି ଏ ଲୋକକୁ ଦେଇଦେଉଛି, କାହିଁକି ନା ଏ ପାଣି ପିଇବ ନିହାତି ମାଗୁଛି। ଆଉ ଏମିତି ବିକଳରେ ମୁଁ ଏ ଲୋକଙ୍କୁ ଛାଡ଼ିକି ଯିବାକୁ ଚାହୁଁନି। ଏ ମଉସା ଯଦି ପାଣି ପିଇଦେବେ ତାହେଲେ ମୋ ଧର୍ମକୁ ଏ ପାଣି ନିହାତି ଦେବା ଦରକାର। ଏ ପାଣି ନଦେଲେ ଏ ମଉସା ମରିଯିବେ, ଆଉ ମୁଁ ତୁମ ପାଖରେ ପାଣି ଢାଳିବି କ'ଣ ଇଏ କରିବି? ମୁଁ ଏଇ ମଉସାକୁ ପାଣି ଖୋଇ ଦେଉଛି, ତୁମେ ବାବା ଜମା ରାଗିବନି। ବାବାଙ୍କୁ କ୍ଷମା ପ୍ରାର୍ଥନା କରି ପାଣି ମଉସାକୁ ଦେଇଦିଏ। ମଉସା ପାଣି ପିଇଲା ପରେ ଖୁସି ହେଇଯାଆନ୍ତି। ମାନେ ସେଇ ତ ଶିବ ଶମ୍ଭୁ ଥିଲେ ନା, ପରୀକ୍ଷା ନେବାକୁ ଆସିଥିଲେ। ତ ସିଏ ପୁରା ବହୁତ ଖୁସି ହେଇଗଲେ। ଆଉ ଖୁସି ହେଇ ସିଏ ମୁଁ ପଳେଇଯିବ ଘରକୁ ବାହାରିଛି। ପାଣି ପିଇ ସାରିଲା ପରେ ତାର ତ ପାଣି ସରିଗଲା ସବୁ, କାହିଁକି ନା ବାବା ଯେଉଁ ଦୁଇଟି ଘଟିରେ ଆଣିଥିବା ପାଣି ପିଇଦେଲେ। ତ ସେ ବାହାରିଛି ଏମିତି ପଳେଇଯିବ, ସେ କହି ବାବା କହିଲେ, ରୁହ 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 ଛୁଆ, ମୋ ପାଖରେ ଗୋଟେ ଛୋଟ କଳସୀ ଅଛି, କଳସୀଟିକୁ ନେଇଯାଅ ଘଟଟିକୁ। ସେଥିରେ ଗୋଟେ ବେଲପତ୍ର ପକେଇଦେଲେ। କହିଲେ, କଳସୀକୁ ନେଇ କ'ଣ କରିବ ଜାଣିଛ? ଏ କଳସୀକୁ ନେଇ ଗୋଟେ ଜାଗାରେ ତୁମ ସ୍ତ୍ରୀ କି କହିବ ଛଞ୍ଚ ମାନେ ଭଲ ଭାବରେ ତାକୁ ଲିପା ପୋଛା କରିବ, ଆଉ ସେ ଜାଗାରେ ବସି ତାକୁ ପୂଜା କରିବ। ଯେମିତି ଏଇ କଥା କହିଲେ ବାବା, ତ କହିଲେ, ହଉ ଠିକ ଅଛି, ଦିଅନ୍ତୁ। କି କ'ଣ କଳସୀଟା? ନା ନେଇଯାଅ, ତୁମକୁ ଯାହା କହିଲେ ସେୟା କର। ତାପରେ ସେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଲା। ଏ ବାବା ଉଠି କିଛି ସମୟ ପରେ ସେଠାରୁ ଉଭାନ ହେଇଗଲେ। ତ ଇଏ ଯାଇ ଘରେ ପହଞ୍ଚେ ଆଉ ସବୁ କଥା ସ୍ତ୍ରୀକୁ କୁହେ। ସ୍ତ୍ରୀ କୁହନ୍ତି, ହଉ ଠିକ ଅଛି, କ'ଣ ହେଲା ଯେ ସେ ବୁଢ଼ା ଲୋକଟାକୁ ପାଣି ପିଇଦେଲ, ସେ ଭଲ ହେଲା ନା। ଆଉ ଆଗ ବର୍ଷକୁ ତୁମେ ଟଙ୍କା ସଞ୍ଚୟ କର, ଆଉ ଥରେ ନେଇ ଚାଲିବ କାଉଁରି ଭାର, କ'ଣ ଅଛି ସେଥିରେ? ହଉ ହଉ ଠିକ ଅଛି, ଭଗବାନଙ୍କୁ ଆମେ ସବୁଦିନ ପୂଜା କରୁଛେ, ଭଗବାନ କ'ଣ ପାଇଁ ରାଗିଯିବେ? ଆରେ ତୁମେ ଜଣଙ୍କୁ ପାଣି ପିଏଇଛ, ଭଲ କାମ କରିଛ। ସେ ହାଣ୍ଡି କଥା ବି, ସବୁ ମାଟିରେ ଯେଉଁ ହାଣ୍ଡି କଥା, କଳସୀ କଥା କୁହନ୍ତି, ତ ତାକୁ ନେଇ ଭଲ ଜାଗାରେ ଗୋଟେ ରଖନ୍ତି। ସକାଳେ ଗାଧି ଆସି ସେ କଳସୀକୁ ଲିପା ପୋଛା କରି ଗୋଟେ ଜାଗାରେ, ସେଇ ଜାଗାରେ ରଖି ପୂଜା କରନ୍ତି। ପୂଜା କରିସାରିଲା ପରେ କହୁଥିଲେ ସେ ମଉସା ଯେ କଳସୀଟିକୁ ଖୋଲିବା ପାଇଁ। ପୂଜା କରିସାରି ଯେମିତି ଖୋଲନ୍ତି, କଳସୀରେ କଳସୀ ଏକାଥରେ ସୁନାର ପଇସା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ମୋଚି ଆଶ୍ଚର୍ଯ୍ୟ ହେଇଗଲା, କହିଲା ଶିବ ବାବା ପୁରା ତ କୃପା କରିଦେଲା। ଆଉ ସେ ସାଧାରଣ ବାବା, ସେ ମଉସା ସାଧାରଣ ଲୋକ ନଥିଲେ, ସେ ସାକ୍ଷାତ ଶିବ ଶମ୍ଭୁ ଥିଲେ। ମୋର କଳସୀ ସାରା ଖାଲି ସୁନାର ପଇସା, ଆରେ ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ, ପୁରା ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ସ୍ୱାମୀ ସ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଇ ପୁରା ମନ ଗଦଗଦ ଖୁସିରେ ନାଚି ଉଠିଲେ। କହିଲେ, ଯାହା ହଉ, ଆମ ଜନ୍ମ ଜନ୍ମର ଅଭାବକୁ ଭଗବାନ ଦୂର କରିଦେଲେ। ଟଙ୍କା ଗୁଡ଼ିକୁ ନେଇ, ସେ ସୁନାର ପଇସା ଗୁଡ଼ିକୁ ନେଇ ସେମାନେ ଘର ଭିତରେ ରଖିଲେ। ଆଉ କିଛି କିଛି ଟଙ୍କା ଖର୍ଚ୍ଚ କରି ଗୋଟେ ସେ ମୋଚି ଗୋଟେ ବହୁତ ବଡ଼ ଦୋକାନ ତିଆରି କଲା, ବହୁତ ବଡ଼ ଘର ତିଆରି କଲା, ଭଲ ଜାଗାଟିଏ ନେଲା। ଯାହା ହଉ କୋଟିପତି ହେଇଗଲା। ଆଉ ଯେତେବେଳେ କୋଟିପତି ହେଇଗଲା, ଗାଁ ଲୋକମାନେ କଥାବାର୍ତ୍ତା ଫୁସୁର ଫୁସୁର ହେଲେ। ଗାଁ ଲୋକମାନେ କହିଲେ, ଆରେ ଇଏ ମୋଚି କାଲି ରାସ୍ତା ପାଖରେ ବସି ସେ ତ ଜୋତା ବିକ୍ରି କରୁଥିଲା, ଜୋତା ପଲିସ କରୁଥିଲା, ଆଜି କ'ଣ ହେଲା କିରେ? ତା ଭାଇ ଟିକେ ଧନୀ ଥିଲା, ତ ତା ଭାଇ କହିଲା, ହଁ ହଁ, ମୋ ପାଖରୁ, ମୋ ଦୋକାନରୁ ସେ ଚୋରି କରି ନେଇଛି ପରା, ମୋ ପାଖରୁ ଟଙ୍କା ଚୋରି କରିଛି ପରା, ମୋ ପାଖରୁ ସେଇଟା ଚୋରି କରିଛି, ମୋ ପାଖରୁ ଏଇଟା ଚୋରି କରିଛି, ରାତିରେ ମୋର ସେଇଟା ଗହଣା ନେଇ ନେଇଛି, ସେଇଥିପାଇଁ ସେ ଧନୀ ହେଇଯାଇଛି। ମୁଁ ତା ନାଁରେ ବିଚାର ଦେବି ଗାଁରେ। ସେ ଧନୀ ହେଇଛି ଆଜି ସେଇଥିପାଇଁ, ମୋ ପାଖରୁ ବହୁତ କିଛି ଚୋରି କରିଛି, ଆମ ଘରୁ ଟଙ୍କା ଚୋରି କରିଛି, ମୋ ଦୋକାନରୁ ଜୋତା ଚୋରି କରିଛି, ସବୁ ଚୋରି କରିଛି, ଆଉ ଆଜି ସେଇଥିପାଇଁ ସେ ଧନୀ ହେଇଯାଇଛି। ମୁଁ ସବୁ କଥା ଜାଣେ, ସେ ଆମ ଘରୁ ଚୋରି କରିଛି, ଆମ ଘରେ ସବୁ ପୁଳା ପୁଳା ଟଙ୍କା ଅଛି, ସେ ଟଙ୍କା ନେଇଛି, ଆଉ ସେ ଜୋତା ଦୋକାନରୁ ନେଇଛି, ସବୁ ନେଇ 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 ଲାଷ୍ଟରେ ସେ ଏକାଥରେ ବହୁତ ବଡ଼ ଧନୀ ହେଇଗଲା, ଆଉ ଆମେମାନେ ତା ତଳେ ରହିଗଲୁ। ସେ ନେଇ ନେଇକି ଧନୀ ହେଇଯାଇଛି, ସେ ଚୋରି କରି ଧନୀ ହେଇଛି। ତା ଭାଇ ଏଇ କଥା କହିଲା। ତା ଭାଇ ସବୁଆଡ଼େ ଏଇ କଥା କହିଲା, ଆଉ ତା ନାଁରେ ଗୋଟେ ଗାଁରେ ବିଚାର ଦେଇଦେଲା, ପଞ୍ଚାୟତ ଡାକିଲା।
ଯେତେବେଳେ ପଞ୍ଚାୟତ ଡାକିଲା, ସେ ସମସ୍ତଙ୍କ ସାମ୍ନାରେ କହିଲା, ନା ଆଜ୍ଞା, ମୁଁ କୌଣସି ପ୍ରକାର ଚୋରି କରିନି, ମୋତେ ଶିବଶମ୍ଭୁ ଦେଇଛନ୍ତି, ମୋତେ ଭଗବାନ ଦେଇଛନ୍ତି। କେହି ତା କଥାକୁ ମାନିବା ପାଇଁ ରାଜି ହେଲାନି। ସେ ଯେଉଁ ସବୁ କଥା କହିଲା, ଲୋକମାନେ ହସିଲେ। ସେ ଯେଉଁ ସବୁ କଥା କହିଲେ, ଲୋକମାନେ ଯେମିତି ଶୁଣି ହସିଲେ। ଲୋକମାନେ କହିଲେ, ଆରେ ମୂର୍ଖ, ଏମିତି କ'ଣ ଭଗବାନ କାହାକୁ ଦିଅନ୍ତି? ଭଗବାନ କାହିଁ ଆମକୁ ଦଉନାହାନ୍ତି, ତତେ କାହିଁକି ଦେଲେ? ତୁ କିଏ କିରେ, ତତେ ଭଗବାନ ଦେଇଦେଲେ? ତୁ କ'ଣ କରିଥିଲୁ କି ଭଗବାନ ତତେ ଦେଲେ? ଆମେ କ'ଣ ଭଗବାନଙ୍କୁ ଭକ୍ତି କରୁନଥିଲୁ, ଭଗବାନଙ୍କୁ ଡାକୁନଥିଲୁ, ତତେ ଖାଲି ଦେଇଦେଲେ ଭଗବାନ? ତ ସମସ୍ତେ ଯେତେବେଳେ ଏଇ କଥା କହିଲେ, କହିଲେ ହଉ ଠିକ ଅଛି, ତୁ ଚୋରି କରୁଛୁ ନା ମାନିଯା ସତରେ। ସମସ୍ତେ କହୁଛନ୍ତି ତୁ ଚୋରି କରୁଛୁ, ମାନିଯା ସତରେ। ନା ନା, ମୁଁ ଚୋରି କରିନି। ସେ କାନ୍ଦି କାନ୍ଦି କହିଲା, ଲାଷ୍ଟରେ କାନ୍ଦିଲା, ନା ମୁଁ ଚୋରି କରିନାହିଁ। ଆଉ କହିଲା, ହେ ଭଗବାନ, ମୋତେ ଯେଉଁ ଏତେ ଟଙ୍କା ପଇସା ଦେଇ ମୋତେ ଏମିତି ଫସେଇ ଦେଲ କାହିଁକି? ମୁଁ ଏମିତି ଆଜି କାହିଁକି ଫସିଗଲି? ଆଉ କାନ୍ଦି କାନ୍ଦି ଶିବଶମ୍ଭୁକୁ ଡାକିଲା। ହଠାତ୍ ଜୋର ପବନ ହେଲା, ଆଉ ହଠାତ୍ ଗୋଟେ ଅଲୌକିକ ଶକ୍ତି ସେଇ ଜାଗାରେ ଓହ୍ଲେଇଲା। ଆଉ ସେ ସାକ୍ଷାତ ଶିବଶମ୍ଭୁ ଥିଲେ। ଚେହେରା ତ ଦର୍ଶନ କେହି କରିପାରିଲେନି କି କାହାକୁ ଦେଖାଗଲାନି, ଖାଲି ସେଇ ମୋଚିକୁ ଛଡ଼ା ଆଉ କାହାକୁ ଚେହେରା ଦେଖାଗଲାନି। କିନ୍ତୁ ଜଣାପଡ଼ିଲା କେହି ଜଣେ ବହୁତ ବଡ଼, ମାନେ ବହୁତ ବଡ଼ ଦିବ୍ୟ ପୁରୁଷ, ଦିବ୍ୟ ଅଂଶ ଆସି ସେଇ ଜାଗାରେ ପୁରା ଅଛନ୍ତି। ଆଉ ପୁରା ଦାଉ ଦାଉ ହେଇ, ମାନେ ଯେମିତି ନିଆଁରେ ଯେଉଁ ପାୱାର ବାହାରେ, ଉଜ୍ଜଳତା ବାହାରେ, ଗୋଟେ ଉଜ୍ଜଳତା ରଶ୍ମି ପରି ବାହାରିଲା। ସେ ଏଥିରୁ ଶବ୍ଦ ବାହାରିଲା ଯେ ୟାକୁ କ'ଣ ପାଇଁ ହଇରାଣ କରାଯାଉଛି? ମୁଁ ଶୁଣେ, ଯିଏ ବି ତାକୁ ହଇରାଣ କରୁଛି ମୁଁ ତାକୁ ଜମା ବି ଛାଡ଼ିବିନି, ଆଜି ଏଇଠି ତାକୁ ଭସ୍ମ କରିଦେବି। ମୁଁ ତାକୁ ଦେଇଥିଲି ଧନୀ ହେବା ପାଇଁ, ଟଙ୍କା ପଇସା ସବୁ ଦେଇଥିଲି, ମୁଁ ତାକୁ ବଡ଼ ଲୋକ କରିଛି, ଆଉ ମୋ ଭକ୍ତକୁ କିଏ କଷ୍ଟ ଦେଉଛି? ତ ଏଇ କଥା ଯେତେବେଳେ କହିଲେ, ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ କହିଲେ, ଆରେ ସତରେ କ'ଣ ଭଗବାନ ସତରେ ପଳେଇ ଆସିଲେ ନା କ'ଣ? ଆରେ ଆମେ ତ ୟାକୁ ଏମିତି ତଳକୁ ପକେଇବାକୁ ଚେଷ୍ଟା କରୁଥିଲୁ, ଇଏ ତ ସତରେ ଭଗବାନଙ୍କୁ ଡାକିଦେଲା। ଆରେ ଏବେ କ'ଣ କରିବା? ସମସ୍ତେ ଗୋଡ଼ ଧରି ପକେଇଲେ, ମାନେ ସମସ୍ତେ ଶୋଇ ଲମ୍ବା ଲମଝାଲ ହେଇ ଶୋଇ ପଡ଼ିଲେ। ଆଉ ଭଗବାନଙ୍କୁ, ଆରେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମେ ବହୁତ ବଡ଼ ଭୁଲ ହେଇଗଲା, ୟା ସାଙ୍ଗରେ ଲଗେଇବାନି ଏମିତି। ନା ସେ ମୋଚିକି କହିଲେ, କହ ତୋର କ'ଣ ଅସୁବିଧା କରୁଛନ୍ତି ଏମାନେ, ଏମାନଙ୍କୁ କ'ଣ ଦଣ୍ଡ ଦିଆଯିବ କୁହ ବାବା, କ'ଣ ଦଣ୍ଡ ଦିଆଯିବ ୟାଙ୍କୁ? ନା ବାବା, ୟାଙ୍କୁ କିଛି ଦଣ୍ଡ ଦିଅନି, ୟାଙ୍କୁ ଛାଡ଼ିଦିଅ, ୟାଙ୍କୁ ଛାଡ଼ିଦିଅ, ଏମାନେ ଭୁଲରେ ସେମିତି, ଇଏ ମୋ ଭାଇ ଭୁଲରେ ସେମିତି ମୋତେ ମାନେ ଫସେଇବାକୁ ଚେଷ୍ଟା କରୁଥିଲା, ତାକୁ ଛାଡ଼ିଦିଅ, ଏଇଥର ଗୋଟିଏ ଥର ପାଇଁ ତ ଛାଡ଼ିଦିଅ। ନା ହଉ ଠିକ୍ ଅଛି। ବାବା ତାଙ୍କୁ କ୍ଷମା କରିଦେଲେ। କହିଲେ ତୁମର କ'ଣ ବର ଦରକାର କୁହ, ତୁମେ ମୋତେ ଡାକିଛ, ତୁମେ ମୋତେ ହୃଦୟରୁ ଡାକିଛ, ସେଇଥିପାଇଁ ମୁଁ ଆସିଛି, ତୁମେ କୁହ କ'ଣ ଚାହୁଁଛ, କ'ଣ ବରଦାନ ନେବ? ନା ମୁଁ ବରଦାନ ପ୍ରଭୁ ଚାହୁଁଛି ତୁମ ପାଦ ତଳେ ସବୁବେଳେ ଭକ୍ତି ଥାଉ, ମୋ ଜୀବନ ସାରା ତୁମ ପାଦ ତଳେ ଏମିତି ଭକ୍ତି ରହୁ। ଆଉ ଶିବ ବାବା ସେମିତି ତା ପାଦ ତଳେ, ମାନେ ତାଙ୍କର ପାଦ ତଳେ ତା ସେଇ ମୋଚିର ଭକ୍ତି ରହିଲା। ଆଉ ଜୀବନ ସାରା ସେ ଶିବ ଶମ୍ଭୁକୁ ଭକ୍ତି କଲା, ଆଉ ତା ଜୀବନର ସବୁ କଷ୍ଟ ଅସୁବିଧାକୁ ଭଗବାନ ଦୂରୀଭୂତ କରିଦେଲେ। ତାର ଗୋଟେ ସୁନ୍ଦର ପରିବାର ସହିତ ତା ଜୀବନର ସବୁ ଅସୁବିଧାକୁ ଦୂର କରି ତାର ଗୋଟିଏ ଗୋଟିଏ ଇଚ୍ଛାକୁ ଭଗବାନ ପୂରଣ କରିଦେଲେ। ତ ଏ ସୁନ୍ଦର ଭିଡ଼ିଓରୁ ଆମେ ଶିଖିଲେ ଯେ ଜାଣିଲେ, ଯଦି ଆମେ ଜୀବନରେ ଯଦି ଆମେ ସତରେ ଭଗବାନଙ୍କୁ ଭକ୍ତି କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଗୋଟେ ଅଲୌକିକ ପରିବର୍ତ୍ତନ ହୁଏ। ସେଇଟା ଯାହା ଆପଣମାନେ ସାଧାରଣ ବ୍ୟକ୍ତିମାନେ ଜାଣିପାରିବେନି, ସେଇଟା ହେଉଛି ଅଲୌକିକ ପରିବର୍ତ୍ତନ, ଯେଉଁଟା ସମୟ ଆସିଲେ ହେଇଯାଏ। ତ ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିପାରିବା ଯେ ମୋଚି ବୋଲି ଗୋଟେ ମାନେ ସାଧାରଣ ବ୍ୟକ୍ତି ମଧ୍ୟ ଭକ୍ତି କରି ଭଗବାନଙ୍କ ଭକ୍ତିରେ ଏତେ ଶକ୍ତି ଅଛି ଯେ ତାକୁ ବହୁତ ବଡ଼ ମଣିଷ ମଧ୍ୟ କରିଦେଲେ, କୋଟିପତି କରିଦେଲେ। ତ ଆପଣମାନେ ବି ଭଗବାନଙ୍କୁ ଭକ୍ତି କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଅଭାବ ଅଛି, ଆପଣଙ୍କ ପାଖରେ ଯଦି ଆଜି କିଛି ଅସୁବିଧା ଅଛି, ସେ ଅସୁବିଧାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତ ଭଗବାନଙ୍କ ଭକ୍ତି କରନ୍ତୁ, ତାଙ୍କ ନାମ ନିଅନ୍ତୁ, ନିଶ୍ଚିତ ଦିନେ ଆପଣମାନଙ୍କର ଅସୁବିଧା ଦୁଃଖରୁ ଆପଣମାନେ ବାହାରକୁ ଆସିବେ। ବହୁତ ବହୁତ ଧନ୍ୟବାଦ।